ନମସ୍କାର, ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୁରୀ ଜିଲ୍ଲା କଣାସ ବ୍ଲକ ଅଡ଼ାଲ ପୋଲ ଉପରୁ ଡେଇଁ ବୃଦ୍ଧ ନିଖୋଜ ଅଛନ୍ତି। ଦୟା ନଦୀର ଶାଖା ନଦୀ କାଣିଆ ନଦୀରେ ଭାସିଗଲେ ନରୀ ସାହୁ। ଜାଲ ଓ ଡଙ୍ଗା ମାଧ୍ୟମରେ ବୃଦ୍ଧଙ୍କୁ ଖୋଜୁଛନ୍ତି ଗାଁ ଲୋକେ। ପୁରୀ ଜିଲ୍ଲା କଣାସ ବ୍ଲକ ଅଡ଼ାଲ ପୋଲ ଉପରୁ ଡେଇଁଲେ ନିଖୋଜ ଅଛନ୍ତି ବୃଦ୍ଧ। ଦୟା ନଦୀର ଶାଖା ନଦୀ କଣିଆ ନଦୀରେ ଭାସିଗଲେ ନରୀ ସାହୁ। ଜାଲ ଓ ଡଙ୍ଗା ମାଧ୍ୟମରେ ବୃଦ୍ଧଙ୍କୁ ଖୋଜୁଛନ୍ତି ଗାଁ ଲୋକେ। କାଣିଆ ନଦୀରେ ଭାସିଗଲେ ନରୀ ସାହୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କେତେବେଳର ଘଟଣା, କଣ ବର୍ତ୍ତମାନ ଅପଡେଟ୍ କହୁଛି?
ଆଜି ଦ୍ୱିପହରେ କଣାସ ବ୍ଲକ ଅଡ଼ାଲ ଗ୍ରାମ ନିକଟରେ ଥିବା ବଡ଼ହରା ଗାଁର ଜଣେ ବୃଦ୍ଧ, ଯାହାଙ୍କ ନାମ ହେଉଛି ନରୀ ସାହୁ, ସେ ସିଧାସଳଖ ଘରେ ତାଙ୍କର ରାଗରୁଷା କରିକିରି ଆସିଥିଲେ ଅଡ଼ାଲ ବ୍ରିଜକୁ। ସେଇଠୁ ସେ ସିଧାସଳଖ ଡେଇଁ ପଡ଼ିଥିଲେ ଏବଂ ଡେଇଁ ପଡ଼ିବା ଫଳରେ ତାଙ୍କର ନିଖୋଜ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିଲା। ସ୍ଥାନୀୟ ଲୋକ ଖବର ଦେଲେ ପରିବାର ଲୋକ। ସେତେବେଳକୁ ନରୀ ସାହୁକୁ ଆଉ ଖୋଜିଥିଲେ ପରିବାର ଲୋକ, ସ୍ଥାନୀୟ ଲୋକ ଡଙ୍ଗା ମାଧ୍ୟମରେ, ଜାଲ ମାଧ୍ୟମରେ ଏବେ ବି ଖୋଜାଯାଉଛି, କିନ୍ତୁ ଏଯାଏଁ ତାଙ୍କର ପତ୍ତା ମିଳୁନି। ସେ କୋଉଠି କିଭଳି ଭାବରେ ନିଖୋଜ ହେଲେ ସେ ସଂକ୍ରାନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ଖୋଜି କରୁଛନ୍ତି। କିନ୍ତୁ ନରୀ ସାହୁ କାହିଁକି ରୁଷିକି ଆସିଲେ ସେ ସଂକ୍ରାନ୍ତିରେ ମଧ୍ୟ ଚାଲିଛି। ଗୋଟେ ବଡ କଥା ହଉଛି କି ମଧ୍ୟ ଲୋକ ଖବର ଦେଇଛନ୍ତି। ପୋଲିସ ମଧ୍ୟ ବର୍ତ୍ତମାନ କିଛି ସମୟ ହେବ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛି ଏବଂ ତାଙ୍କୁ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଡଙ୍ଗା ମାଧ୍ୟମରେ ଡଙ୍ଗାର ସାହାଯ୍ୟ ନେଇକରି ସ୍ଥାନୀୟ ଯୁବକମାନେ।
ସୁମନ୍ତ, ବର୍ତ୍ତମାନ ନରୀ ସାହୁଙ୍କୁ ଖୋଜିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ପାଇଁ କିଏ କିଏ ଉପସ୍ଥିତ ଅଛନ୍ତି?
କାରଣ ଉଦ୍ଧାର କାର୍ଯ୍ୟ ରଖିବା ପାଇଁ ବର୍ତ୍ତମାନ ସ୍ଥାନୀୟ ପୋଲିସ, ଗଡ଼ିଶା ଗଦା ପୋଲିସ ଅଧିକାରୀ ଏବଂ ପୋଲିସ ଟିମ୍ ବର୍ତ୍ତମାନ ଛାନଭିନ କରୁଛନ୍ତି। ତାଙ୍କ ସାହାଯ୍ୟ ମଧ୍ୟ ନିଆଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ସ୍ଥାନୀୟ ଯୁବକ ମାଛ ଧରୁଛନ୍ତି ଗାଁର ଏବଂ ଯେଉଁମାନଙ୍କର ଧୀବର ସମ୍ପ୍ରଦାୟର ଲୋକମାନେ 5ଟି ଡଙ୍ଗା ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ କାଣିଆ ନଦୀରେ ବିଭିନ୍ନ ସ୍ଥାନରେ ଏବଂ ମାଧ୍ୟମରେ ଖୋଜାଖୋଜି ଜାରି ରଖିଛନ୍ତି। ଜଣାପଡ଼ିବ ପ୍ରକୃତରେ କୋଉଠି ତାଙ୍କର ପତ୍ତା ମିଳୁଛି ଚାଲିଛି।
ସୁମନ୍ତ, କଣ ଏଭଳି କାରଣ ଥିଲା ଯୋଉଥିପାଇଁ ନରୀ ସାହୁ ନଦୀକୁ ଡେଇଁ ପଡ଼ିଥିଲେ? ପରିବାର ଲୋକଙ୍କ ତରଫରୁ ପ୍ରତିକ୍ରିୟା ବର୍ତ୍ତମାନ କଣ ଆସୁଛି?
ଯାହା ଆମ ପାଖରେ ଖବର ଅଛି, ପାରିବାରିକ ବିଶୃଙ୍ଖଳା ହିଁ ଗୋଟେ ମୁଖ୍ୟ କାରଣ। ପରିବାରରେ କିଛି ପାତନ ଯୋଗୁଁ ସେ ସିଧାସଳଖ ଘରୁ ରୁଷିକି ପଳେଇ ଆସିଥିଲେ ବଡ଼ହରା ଗାଁରୁ ଅଡ଼ାଲ ବ୍ରିଜକୁ। ସେଇଠୁ ସେ ସିଧା ଡେଇଁ ପଡ଼ିଥିଲେ ନଦୀରେ।
ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ଥିଲେ ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଆମକୁ ଅଧିକ ସୂଚନା ଦେଉଥିଲେ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଜାଲ ଓ ଡଙ୍ଗା ମାଧ୍ୟମରେ ବୃଦ୍ଧଙ୍କୁ ଖୋଜୁଛନ୍ତି ଗାଁ ଲୋକେ।